15ଟି ବିକିଲେ ଆମେ 20,000 ଟଙ୍କା ରୋଜଗାର କରିପାରିବୁ। ସେ କ'ଣ, ସେଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ୟାକୁ କହନ୍ତି ଟାଇମ୍ ମ୍ୟାନେଜ। ଏନି ଜିନିଷ ଆପଣ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ଯଦି ଆପଣ ଯିବେ, ତାହେଲେ ଆପଣ ଜୀବନରେ କେବେ ଫେଲ୍ ମାରିବେନି। ତା ଭିତରେ ଅଛି ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖେ କେମିତି ଟାଇମ୍ ଦେବେ, ଆପଣ ଯେଉଁ ଟିଭି ଦେଖିବେ ଟାଇମ୍ ଦେବେ, ସେଇଟା ଥାର୍ଡ଼ ଇଏରେ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଆଉ ଗୋଟେ, ଆପଣଙ୍କର ସମସ୍ତେ ଭାବୁଥିବେ ଆମ ପାଖରେ ପଇସା ନାହିଁ, କ'ଣ ଟାଇମ୍ଟା ଆମେ ମ୍ୟାନେଜମେଣ୍ଟ କରିବା, ଆମେ ତ ବେକାର ଖଟିକି ଖାଇବା, ଯେତିକି ରୋଜଗାର କରିବା ସେ କରେନି। ବଡ଼ମାନଙ୍କର ତାଙ୍କର ବହୁତ ପଇସା ଅଛି, ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିବେ, କ'ଣ କରୁଥିବେ ସେମାନେ, ଇଏ ନାହିଁ। ମୁଁ ଏଇଟା ଆପଣଙ୍କୁ ତ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ବିର୍ଲା ଫ୍ୟାମିଲି ଜାଣିଥିବେ, ବହୁତ ବଡ଼ ଫ୍ୟାମିଲି, ଇଣ୍ଡିଆର ବହୁତ ରିଚେଷ୍ଟ ମ୍ୟାନ୍ ସେମାନେ। ତାଙ୍କର ଯେତେବେଳେ ବିର୍ଲା ଫ୍ୟାମିଲିରେ ତାଙ୍କୁ ଗୋଟେ କୋଶ୍ଚିନ୍ କରାହେଲା, ତାକୁ ଗୋଟେ ଇଣ୍ଟରଭ୍ୟୁ ନିଆହେଉଥିଲା। ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚାରିଲେ, ତାଙ୍କ ୱାଇଫ୍ ଥିଲେ, ସେ ଥିଲେ, ତାଙ୍କୁ ପଚରାଲା, ତ ଏତେ ଆପଣ ବିଜି, ଏତେ ସମୟ ଭିତରେ ଆପଣ ଫ୍ୟାମିଲିକି କେମିତି ଟାଇମ୍ ଦେଉଛନ୍ତି? ଦେଖନ୍ତୁ, ଏ ବି ଟାଇମ୍ ମ୍ୟାନେଜମେଣ୍ଟରେ ଆସୁଛି। ଆଉ କେତେ ଟାଇମ୍ ମ୍ୟାନେଜମେଣ୍ଟଟାକୁ ସେମାନେ କେତେ ମାନେ ଠିକ୍ରେ ଉପଯୋଗ କରୁଛନ୍ତି। ଖାଲି ଗୋଟେ ଛୋଟିଆ, ଯେତେବେଳେ ତାଙ୍କୁ ପଚରା ହେଲା, ସେ କହିଲେ ମୁଁ ଦେଉଛି। ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଆନ୍ସର ଦେଲେ, ଯେ ଜର୍ଣ୍ଣାଲିଷ୍ଟ ତାଙ୍କୁ ପଚାରୁଥିଲେ, କହିଲେ ଦେଖନ୍ତୁ, ଆମେ ଯେତେବେଳେ, ଏଇଟା ମୁଁ କହୁଛି, ଯେତେବେଳେ କାମ ସାରିକି ଫେରୁଛନ୍ତି ଲାଷ୍ଟ ଯେତେବେଳେ କହିଲେ
ଲାଷ୍ଟ 8 ଆୱାର, ଦିନର ଶେଷ 8 ଘଣ୍ଟା ଯୋଉଟା,
ଲାଷ୍ଟ 8 ଆୱାର, ସେଟା ଏକ୍ଜାମ୍ପଲ ଦଉଛି। ଯୋଉ ଲାଷ୍ଟ 8 ଆୱାରରେ ଆପଣଙ୍କର କ'ଣ କରନ୍ତି ସେମାନେ, 8:30 ସୁଦ୍ଧା ସମସ୍ତେ ଫ୍ୟାମିଲି ଘରେ ଆସି ପହଞ୍ଚିବାକୁ ବାଧ୍ୟ।
ଆଚ୍ଛା, ଏକାଠି ହୁଅନ୍ତି।
ଏକାଠି ମଷ୍ଟ ହେବେ। ଫୋନଟି ତାଙ୍କର ଯୋଉ ମା ଅଛନ୍ତି, ସବୁ ଚାରି ଭାଇ, ସେମାନେ ଚାରି ଭାଇ, ତାଙ୍କର ସ୍ତ୍ରୀ ପିଲା ସମସ୍ତେ ମାଙ୍କ ପାଖରେ ମୋବାଇଲ ଫୋନଟି ରଖିଦେବେ। 8:30ରେ ଫୋନ, ତାପରେ ଖାଇବା ଆରମ୍ଭ ହେଲା। ଯୋଉ ଅଧଘଣ୍ଟା ଘଣ୍ଟାଏ ଖାଇବେ, ସେ ଭିତରେ ଯୋଉ ଟେବୁଲ ଭିତରେ ପଡ଼ିଥିବ, କଥାବାର୍ତ୍ତା ଆରମ୍ଭ ହେବେ, କିଏ କ'ଣ ଆଜିକାର କାମ କ'ଣ ହେଲା, କ'ଣ ହେଲା, ସେଇଠି ସେ ତାଙ୍କର ଗପ ସପ ସବୁ ହେଲେ 9:30 ଯାଏଁ, 8:30ରୁ 9:30। ତାପରେ ଫୋନ ଟିକେ ସେ ତାପରେ ମାଙ୍କଠୁ ନେଇକି ଯିବେ। ତାଙ୍କର ଯାହା ଫୋନରେ ଯାହାର କିଛି ଇନକ୍ୱାରି ଆସିଥିବ, ସାଇଲେନ୍ସରେ ରଖିଥିବେ, କେଉଁଠି କ'ଣ ଆସିଥିବ, ହ୍ୱାଟ୍ସଆପ୍ରେ ଆସିଥିବ କ'ଣ, ବିଜନେସ୍ ମ୍ୟାନ୍ ବଡ଼ ବଡ଼ ବିଜନେସ୍ରେ ବି କିଛି ଆସିଥାଏ। କିନ୍ତୁ ତାଙ୍କୁ ଗୋଟେ ଟ୍ୟାକ୍ସ ଦିଆଯାଏ। ସେ ଟ୍ୟାକ୍ସଟା ଆପଣ ଜାଣନ୍ତୁ, ସମସ୍ତଙ୍କୁ କୁହାଯିବ ଆଜି ତମେ ଏଇ ମାଗାଜିନ୍, ଏଇ ନଭେଲର ଏଇ ଏତିକି 10 ପେଜ୍ ପଢ଼ିବାକୁ ବାଧ୍ୟ। ସେମାନେ ଯେଉଁ ଚାରି ଭାଇ, ଯେମାନେ ଚାରି ଭାଇଙ୍କୁ 10 ପେଜ୍ ଲେଖାଏଁ ପଢ଼ିବେ, ଅଲଗା ଅଲଗା ବହି ଦିଆହବ, ଚାରିଟା ବହି ଦିଆଯିବନି। ସକାଳେ ତାଙ୍କର ଯେତେବେଳେ ଏକାଠି ହେବେ, ପୁଣି ଖାଇବେ, ସେ ନଭେଲ ବିଷୟରେ ଦେଖନ୍ତୁ ଡିସ୍କସନ୍ ହେବେ।
ସେ ନଭେଲ ବିଷୟରେ ଡିସ୍କସନ କରିବେ।
ଗୋଟେ ଦେଖନ୍ତୁ 10 ପେଜ, ଇଏ ତାକୁ କହିଲା ଚାରିଟା ବହିର 10ଟା, ଇଏ ତାଙ୍କୁ କହିଦେଲା, ସେ ତାଙ୍କୁ କହିଦେଲା, ତେଣୁ ଗୋଟାଏ ଟାଇମରେ ଚାରିଟା ବହିର ରେଜଲ୍ଟ ସମରି ଜାଣିନେଲେ। ତେଣୁ ଦେଖନ୍ତୁ, ଗୋଟେ ଆମେ ପଢିଥିଲେ ଆମକୁ ଚାରିଟା ଯାକ ବହି ପଢିବାକୁ ପଡ଼ିଥାନ୍ତା, କିନ୍ତୁ ଗୋଟାଏ ବହି ପଢିଲୁ ଆମେ, ଆମର ନଲେଜ 10 ପେଜର ନଲେଜ ଦେଲୁ, ସେମାନେ ତିନିଟା ବହିର ନଲେଜ ଦେଲେ।
ଆମକୁ ଦେଲେ।
ତେଣୁ ଏଇ ଯୋଉ ଟାଇମ ପିରିୟଡ଼, ଏଇଟା ମୁଁ ଆପଣଙ୍କୁ କହୁଛି।
ତ ସାର୍, ଆମ ଯୋଉ ଲାଷ୍ଟ 8 ଆୱାର ରହିଛି, ଦିନର ଶେଷ 8 ଘଣ୍ଟା, ସେଇ 8 ଘଣ୍ଟାକୁ ଆମେ କେମିତି ଡିଭାଇଡ କରିବା ବା କେମିତି ମ୍ୟାନେଜ କରିବା? କେବଳ ତ ଫ୍ୟାମିଲି ନୁହନ୍ତି, ଆହୁରି ଆମର ହେଲ୍ଥ ଅଛି, ଆମର ଲାଇଫଷ୍ଟାଇଲ ଅଛି, ଏସବୁକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ।
ଆପଣ ସକାଳୁ ତ ଦେଖନ୍ତୁ, ଯୋଉଠି ଯେତେବେଳେ ଆପଣ ଉଠନ୍ତୁ, ଘଣ୍ଟାଟେ ନିହାତି ଏକ୍ସରସାଇଜ କରନ୍ତୁ, ନହେଲେ ଆପଣଙ୍କର ଘରେ ଯଦି ଆପଣଙ୍କର ୱାକର ରଖିଛନ୍ତି, ଯୋଉ ବି ଏକ୍ସରସାଇଜ, ଯୋଗ ହଉ, ପ୍ରାଣାୟାମ, ଏଇଟା ନିହାତି ଦରକାର। ଆଉ ଫ୍ୟାମିଲି ସାଙ୍ଗରେ ତ ଟାଇମ୍ ଦେବେ। ଆପଣଙ୍କ ଦିନ ବେଳେ ତ ଆପଣ ପରିଶ୍ରମ କଲେ, ସବୁ କଲେ, ଯେତେ ନିଜର ବିଜନେସ୍ ହଉ, ପାଠ ପଢ଼ା ହଉ, ସେଇଟା ଟାଇମ୍ ଦେଲେ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଟାଇମ୍ ଆପଣ ଭାବୁଥିବେ ଦିନରେ ଗୋଟେ କାମ, ଦେଖନ୍ତୁ ନିଜର ଯେଉଁ କାମ ଗୁଡ଼ାକ ଡିଭାଇଡ୍ କରନ୍ତୁ। ଆପଣ ଧର ନିଜେ କହିବେ ମୁଁ ସବୁ କରିଦେବି। ଆପଣ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି, ଧର ଆପଣଙ୍କର ଗୋଟେ ଟ୍ରେନରେ ବୁକିଂ ରିଜର୍ଭେସନ୍ କରିବାକୁ ଅଛି, ଆପଣ କହିବେ ମୁଁ ନିଜେ ଯାଇକି ଯିବି ରେଲ ଲାଇନ୍ ସେଠି ଷ୍ଟେସନରେ 10 ମିନିମମ୍ ଘଣ୍ଟାଟେ ଲାଇନରେ ରହିକିନି ଟିକଟଟା କରିକି ଆଣିବି। ସେଟାରେ କ'ଣ ହେଲା, ଆପଣଙ୍କର ଘଣ୍ଟାରୁ 2 ଘଣ୍ଟା waste ହେଲା।
ସମୟଟା waste
ସେ ଜାଗାରେ ଆପଣ କ'ଣ କରିବେ, ଅନଲାଇନରେ ଆପଣ ଯଦି 10 ମିନିଟରେ ଅନଲାଇନରେ ଏନେ ସବୁଠି ହେଉଛି, ନିଜେ ବି କରିପାରିବେ ମୋବାଇଲ ଥ୍ରୁରେ କରିଦେଇଥିଲେ ଆପଣ କ'ଣ ଟାଇମଟା ବଞ୍ଚିଲା, ଆପଣ ସେଠି ଯିବାକୁ ପଡ଼ିଲାନି, ଆପଣଙ୍କ ତେଲ ଖର୍ଚ୍ଚ ହେଲାନି। ଏଇଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଏଇଟା ଗୋଟେ ବହୁତ ଭଲ ଉପାୟ।
ବଡ଼ ଇମ୍ପୋର୍ଟାନ୍ସ ଭୂମିକା ରଖୁଛି।
ଆଉ ଗୋଟେ ଆପଣଙ୍କୁ ଜୋକରେ କହୁଛି।
ତାମାନେ ଆମେ ବର୍ତ୍ତମାନ ସମୟ ସହିତ ମଧ୍ୟ ଅପଡେଟ୍ ହେବାକୁ ପଡିବ, ଟେକ୍ନୋଲୋଜି ସହିତ ମଧ୍ୟ ଅପଡେଟ୍ ହେବାକୁ ପଡିବ, ଟାଇମକୁ ସେଇଭଳି ଭାବରେ ମ୍ୟାନେଜ କରିବାକୁ ପଡିବ। ତ ସାର୍, ପୁଣି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଲାଷ୍ଟ 8 ଘଣ୍ଟା ଯୋଉ ରହିଛି ଦିନର, ସେଇ 8 ଘଣ୍ଟାକୁ ଆମେ କୋଉ କୋଉ ଜାଗାରେ କେମିତି ବା କେଉଁଭଳି ଭାବରେ ଡିଭାଇଡ କରିକି ୟୁଜ୍ କରିବା ଦରକାର?
ଆପଣ ସମୟ ତ ସନ୍ଧ୍ୟାବେଳେ ଦେବେ, ଆପଣ ଫ୍ୟାମିଲି ଫେରିଲେ। ଆପଣ ମୁଁ ଗୋଟେ ମାନେ ଜୋକ୍ ହିସାବରେ କହୁଛି, ଦେଖନ୍ତୁ, ପ୍ରାୟ ଯେଉଁମାନେ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଅଛନ୍ତି, ବେଳେବେଳେ ସ୍ତ୍ରୀ କୁହନ୍ତି ଆଜି ମାର୍କେଟ ଯିବା, ମାର୍କେଟ ଯିବା, ଆପଣ ତ ଇଚ୍ଛା ନଥିଲେ ବି, କାମ ବହୁତ ଥିଲେ ବି ଆପଣ ବାଧ୍ୟ ହେଇକି ହଁ କହିବାକୁ ପଡ଼େ। ପ୍ରାୟ ଟାଇମ୍ରେ ମୁଁ ଯେତିକି ଜାଣିଛି, ହଁ କହିବାକୁ ପଡ଼େ। ସପୋଜ ଆପଣ ଗଲେ ମାର୍କେଟିଂ କରିବାକୁ, ଆପଣ ତ ଜାଣିଛନ୍ତି ଲେଡ଼ିଜ୍ ଲୋକ ମିନିମମ୍ 2-3 ଘଣ୍ଟା ନ ବୁଲିଲେ ମାର୍କେଟରେ ସେ ଶାନ୍ତି ହେବେନି। ତେଣୁ ସେ ଯେଉଁ 2 ଘଣ୍ଟା 3 ଘଣ୍ଟାରେ ସେମାନେ ଏତେ ବାର୍ଗେନିଂ କରନ୍ତି, ବାର୍ଗେନିଂ କରି ଲାଷ୍ଟକୁ 3 ଘଣ୍ଟାରେ କହିବେ, ମୁଁ 200 ଟଙ୍କା ଆଜି ବଞ୍ଚେଇ ଦେଲି ତମର। 200 ଟଙ୍କା ବଞ୍ଚେଇ ଦେଲି, କିନ୍ତୁ ତମେ ରାଗିକି ଆଡ଼େ 3 ଘଣ୍ଟା ତମର ଲସ୍ ହେଲାଣି। 3 ଘଣ୍ଟାରେ 1000 ହଉ, 2000 ହଉ, 10,000 ଲସ୍ ହେଲା। ଆପଣ ସେଠି 3 ଘଣ୍ଟା, ସେଠି ତ ଆପଣ ଆଉ ମିସେସ୍କୁ କିଛି କହିପାରିବେନି, କିନ୍ତୁ ଆପଣଙ୍କର ଯେଉଁ ଟାଇମ୍ଟା 3 ଘଣ୍ଟା ଲସ୍ ହେଲା, ସେ 200 ଟଙ୍କା ଆଗରେ ସେଇଟା କିଛି ନୁହେଁ।
ତ ସେ କିନ୍ତୁ ସାର୍, ଫ୍ରେଣ୍ଡସ୍, ଫ୍ୟାମିଲି ଏସବୁର ମଧ୍ୟ ଭ୍ୟାଲ୍ୟୁ ରହିଛି।
ଭଲ, ଫ୍ୟାମିଲି ଟାଇମ୍ ଦିଅ, ମୁଁ ମନା କରୁନି, ଟାଇମ୍ ଦିଅ, କିନ୍ତୁ ଆପଣ ଟାଇମ୍ ମ୍ୟାକ୍ସିମମ୍ ଯେତିକି ଦରକାର ଆପଣ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆପଣ ଗୋଟେ ୱିକଲି ଗୋଟେ ରଖନ୍ତୁ। ଆପଣ ସପ୍ତାହକୁ ଆମେ ଏଇ ଦିନ ବସିବୁ, ଏଇ ଦିନ କ'ଣ କି ଆମର ବି ଅଛି, ଆମର ସାଙ୍ଗମାନେ ଆମେ ବସୁ ସପ୍ତାହକୁ ମିନିମମ୍ ଗୋଟାଏ ସପ୍ତାହରେ 2 ଘଣ୍ଟା ଆମେ ବସୁ, ପ୍ରାୟ ସଣ୍ଡେ ଆମେ ବସୁ। ସେତେବେଳେ ଯୋଉ ଏନର୍ଜି ଆମ ସାଙ୍ଗେ କିଏ
କାରଣ ସାର୍, ଗୋଟେ ଇମୋସନାଲି ଆମ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ ହୁଏ, ଗୋଟେ ଇମୋସନାଲି ୱେଲନେସ୍ ଆମର କ୍ରିଏଟ ହୁଏ।
Mainly ଆମର ସ୍କୁଲ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ ଗୋଟେ ଗ୍ରୁପ ଅଛି, ଆମେ କ'ଣ କରୁ, ତା ଭିତରେ ବି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଜଣେ ବଡ଼ ଓକିଲ ଅଛନ୍ତି। ଏମାନେ ଆମେ କ'ଣ କରୁ, ବସିକି ଆମର ଭିତରେ ଯୋଉ
Discussion, ଆଲୋଚନା,
ସେଥିରେ ବହୁତ ଭଲ ଲାଗେ, ଆମର ସପ୍ତାହ ପାଇଁ ଆମ ଏନର୍ଜି ହେଇଯାଏ। ତେଣୁ ଟାଇମ୍ ଦେବାକୁ ପଡ଼ିବ। ଖାଲି ଆପଣ ବିଜନେସ୍ କରିକି ପଇସା ରୋଜଗାର, ସେଇଟା କେତେବେଳେ କରିବେ? ଆପଣ ଯେତେବେଳେ ଗୋଟେ ନିଜେ ଗୋଟେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ତାପରେ ଆପଣ ଟାଇମ୍ ଆପଣଙ୍କ ଅଲଗା ବାଟରେ।
ତ ସାର୍, ତ 8 ଆୱାରରୁ ଆମେ 2 ଆୱାର ଫାର୍ଷ୍ଟ ଏକ୍ସରସାଇଜ ବା ନିଜ ହେଲ୍ଥ ପାଇଁ ଦେବା ଉଚିତ। ନେକ୍ସଟ 2 ଆୱାର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ଆମର ଯୋଉ ପରିବାର ସଦସ୍ୟମାନଙ୍କ ପାଇଁ ସ୍ପେଣ୍ଡ କରିବା ଉଚିତ। ଥାର୍ଡ ଯୋଉ 2 ଆୱାର୍ସ ଅଛି, ମାନେ ଆମେ 8 ଆୱାରଟାକୁ ଡିଭାଇଡ କରିଦଉଛନ୍ତି ଚାରି ଭାଗ।
Divide କରିବା।
ଥାର୍ଡ 2 ଆୱାର୍ସଟାକୁ ଆମେ କେମିତି ୟୁଜ କରିବା?
ଆପଣ ଥାର୍ଡ 2 ଆୱାର୍ସ ଆପଣ ଦେଖନ୍ତୁ, ଆପଣ ଧର କ୍ରିକେଟ ମ୍ୟାଚ୍ ହଉଛି କି ଆପଣ
ଟିଭି, ମୋବାଇଲ ଏସବୁକୁ ଦବା।
ଟିଭି ମୋବାଇଲରେ ଆପଣ ଦିଅନ୍ତୁ, ସେ ଭିତରେ ଆପଣ ଫ୍ୟାମିଲି ବସିକି ଆଡ଼େ
ଏବେ ତ ଲୋକମାନେ ନେଟଫ୍ଲିକ୍ସ ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି।
ନେଟଫ୍ଲିକ୍ସରେ ଆପଣ ଦେଖିପାରନ୍ତି। ସେ ଟାଇମ୍ ଯେତେବେଳେ ହେଲେ ସେତେବେଳେ ମିଶିକି ବସିକି, ଯେମିତି କହିଲି, ଆପଣ ଏକାଠି ଖାଇପାରନ୍ତି ସେ 2 ଘଣ୍ଟା। ଆଉ ଯୋଉ ଲାଷ୍ଟ ଯୋଉ 2 ଘଣ୍ଟା ଆପଣ ସେଇଟା ଓନ୍ ଇମ୍ପ୍ରୁଭମେଣ୍ଟ କେମିତି ହବ, ସେଇ ଯୋଉଟା ଏଇଟା ବହୁତ, ଆପଣ ଯେମିତି ସକାଳୁ ଏନର୍ଜି ରହୁଛନ୍ତି, ଲାଷ୍ଟ ଇମ୍ପ୍ରୁଭମେଣ୍ଟ କେମିତି ନିଜର ହବ, ସେଇଟା ଆପଣ ଆଜିକାର କ'ଣ କାମ କରିଛନ୍ତି, କାଲି କ'ଣ କାମ ଅଛି, 3 ଦିନର କାମର ଗୋଟେ ପ୍ରୋଗ୍ରାମିଂ କରନ୍ତୁ, ଖାତାରେ ଲେଖନ୍ତୁ, ଏତିକି ମୁଁ ଏ କାମ କଲେ ମୋର ଡେଭଲପମେଣ୍ଟ ଆହୁରି ହେଇପାରିବ। ଦେଖନ୍ତୁ, ଅମ୍ବାନୀ ଯିଏ, ସେ ତ ସବୁ ନିଜେ କରୁନାହାନ୍ତି। ସେ ସବୁ ଆପଣ ରାତିରୁ, ମୁଁ ବି ଆପଣଙ୍କ ରାତିରୁ ମୁଁ କ'ଣ କରେ, ଆପଣଙ୍କର ସମସ୍ତଙ୍କୁ କହିଦିଏ, ଆଜି ତୁ ଏଠିକି ଯିବୁ, କାଲି ସେଠିକି ଯିବୁ। ଇଏ ପ୍ରୋଗ୍ରାମିଂ ଆଗରୁ ରାତିରେ, ହଠାତ୍ ସକାଳୁ ପ୍ରୋଗ୍ରାମ କଲେ ଆପଣ କିଛି ହେଇପାରିବନି। ଆପଣ ମିନିମମ୍ 2-3 ଦିନର ଆଗରୁ ପ୍ରୋଗ୍ରାମିଂ କରିବେ, ତେଣୁ ଆପଣଙ୍କର ଟାଇମଟା ସେଭ୍ ହବ। ଆପଣ କାରଣ ସେ ସକାଳୁ ଯଦି ଆପଣ ରାତିରୁ ପ୍ରୋଗ୍ରାମ କରିଥିବେ, ସେ ଭୋରୁ ଉଠିକି ସେ ବସ୍ରେ ଯାଉ କି କାରରେ ଯାଉ କି ମୋଟରସାଇକେଲରେ ଯାଉ, ସେ ବାହାରି ଯିବ। ଆପଣ ତାକୁ 8ଟା ବେଳକୁ କହିଲା ବେଳକୁ ସେ ଆହୁରି ଆପଣଙ୍କୁ ଡେରି ହେଇକି 10ଟା ବେଳକୁ ବାହାରିଲେ କିଛି କାମ ହବନି, ଟାଇମଟା ଲସ୍ ହେଇଯିବ।
ଆଜ୍ଞା, ତ ଆମେ ଲାଷ୍ଟ ଚାରି ଏଇ ଯୋଉ 2 ଘଣ୍ଟାଟା ନିଜର ଡେଭଲପମେଣ୍ଟ ପାଇଁ ଆମେ ୟୁଜ କରିବା, ନିଜର ହବିଜ ପାଇଁ ୟୁଜ କରିବା ଦରକାର। ସେ ହବିଜରେ ବହି ପଢିବା ହଉ କିମ୍ବା କିଛି ଗୋଟେ ଆକ୍ଟିଭିଟି ହଉ, ଏସବୁରେ ନିଜକୁ ଇନଭଲଭ କରିବା ଉଚିତ।
ତେଣୁ ଆପଣ ସବୁବେଳେ ଯୋଉଟା ଆପଣ ପ୍ରୋଗ୍ରାମିଂ କରୁଥିବେ, ମୁଁ ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସବୁବେଳେ ଭାବିବେ ଯେମିତି ମୋର ଯୋଉ କାମଟା କରିବି ରେଜଲ୍ଟ ମିଳୁ। ଆପଣ ରେଜଲ୍ଟ ଯଦି ନ ମିଳିଲା, ତାହେଲେ ଟାଇମଟା ସମୟ ଆପଣ ଯୋଉ ଟାଇମ୍ ମ୍ୟାନେଜମେଣ୍ଟର ଭ୍ୟାଲୁ କିଛି ରହିବନି।
ଯଦି ଏଟାକୁ ଆମେ ରେଗୁଲାର କରୁଛନ୍ତି, 7 ଡେଜ୍ କିମ୍ବା ୱାନ୍ ମନ୍ଥ କରୁଛନ୍ତି କିମ୍ବା 2 ମନ୍ଥ, 3 ମନ୍ଥ କରୁଛନ୍ତି, ଗୋଟେ ମ୍ୟାଜିକାଲ ଟ୍ରାନ୍ସଫର୍ମେସନ ଆମ ଭିତରେ ଦେଖାଯିବ।
ଦେଖାଯିବ। ଆପଣ ଅଟୋମେଟିକ ସିଷ୍ଟମେଟିକ ପଡ଼ିଯିବେ। ଆପଣ ସେଇ ଟାଇମରେ ଆପଣ ଉଠିଯିବେ, ସେଇ ଟାଇମରେ ଆପଣ ଯୋଉ କାମ କରିବା କଥା କରିଦେବେ। ଆପଣ ପୁଣି ସେଇ ଟାଇମରେ ସନ୍ଧ୍ୟାବେଳେ ଘରକୁ ଇଚ୍ଛା ହବ ଆସିବା ପାଇଁ। ତେଣୁ ଫ୍ୟାମିଲି ସାଙ୍ଗରେ ଆଟାଚ ରହିବା ଦରକାର, ସାଙ୍ଗମାନଙ୍କ ସାଙ୍ଗରେ ଆଟାଚ, କିନ୍ତୁ ନିଜ କାମ ଇଏ କରିବା ଦରକାର। ଆପଣ
ନିଜ ହେଲ୍ଥ ପାଇଁ ଏକ୍ସରସାଇଜ ବି କରିବାର ଆବଶ୍ୟକତା ରହିଛି, ୟୋଗା ପ୍ରାଣାୟାମ ମଧ୍ୟ କରିବାର ଅଛି।
ଏଇଟା ନିହାତି ଦରକାର ଆପଣଙ୍କର। ଆଉ ଗୋଟେ ଜିନିଷ ଲାଷ୍ଟରେ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଆପଣ ଯେଉଁ ରେଜଲ୍ଟ ମୁଁ କାହିଁ କହିଲି, ଦେଖନ୍ତୁ, ଯେଉଁ ବଲ୍ ଆମର ଉଦ୍ଭାବନ ହେଲା, ଏ ଯେଉଁ ଲାଇଟ୍, ଆମେ ଲାଇଟ୍ ଆଗରେ ବସିଛୁ, ଏ ଯେଉଁ ଲାଇଟ୍ ଇଏ ହେଉଛି, ନହେଲେ ତ ଅନ୍ଧାର, ଘର ଭିତରେ ଅନ୍ଧାର ହେଇଥାନ୍ତା। ଦେଖନ୍ତୁ, ସେ ବଲ୍ ଯିଏ ଉଦ୍ଭାବନ, ତାଙ୍କୁ ଆମେ ମନେ ରଖିଲୁ, କିନ୍ତୁ ସେଇ ବଲ୍ ବି ଆଉ ବହୁତ ଜଣ ଚେଷ୍ଟା କରିଥିବେ ଇଏ କରିବାକୁ, ସେମାନେ ଲୋକଲୋଚନକୁ ଆସିପାରିଲେନି। ତେଣୁ ସବୁବେଳେ ଆପଣ ଯେଉଁ କାମଟା କରିବେ, ରେଜଲ୍ଟ ପାଇବା ଦରକାର।
କ୍ଲାରିଟି ରହିବା ଦରକାର ସେଇ କାମରେ। ଆଉ ତାର ଯୋଉ ରେଜଲ୍ଟଟା, ସେଟା ମାନେ ଗୋଟେ ଭଲ ରେଜଲ୍ଟ ମିଳିବା ଦରକାର।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଟାଇମ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଛନ୍ତି। ସେମାନେ ଏତେ ଆୱାର ନୁହନ୍ତି ଯେ ଟାଇମ୍ଟାକୁ ପ୍ରକୃତରେ କେମିତି ଆମେ ମ୍ୟାନେଜ କଲେ ଆମେ ଜୀବନରେ ସଫଳତା ପାଇବୁ ବା ସକ୍ସେସଫୁଲ ହେବୁ। ସ୍ପେଶାଲି ଯେଉଁମାନେ ବିଜନେସମ୍ୟାନ୍, ସେମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ମାନେ ଆବଶ୍ୟକ। କାରଣ ଅନେକ ସମୟରେ ସାର୍ କମ୍ପ୍ଲେନ୍ ଆସେ ଯେ ଯେଉଁମାନେ ବିଜନେସମ୍ୟାନ୍, ତାଙ୍କ ପରିବାରର ଲୋକ କମ୍ପ୍ଲେନ୍ କରନ୍ତି ଯେ ଆମକୁ ସମୟ ଦେଉନାହାନ୍ତି, ଘରକୁ ସମୟ ଦେଉନାହାନ୍ତି, କେବଳ ନିଜର ବ୍ୟବସାୟରେ ମାତିକି ରହିଛନ୍ତି। ଜବ୍ କ୍ଷେତ୍ରରେ ମଧ୍ୟ ସେମ୍ ହୁଏ। ତ ଆୱାରନେସଟା ଆମେ କେମିତି ନିଜେ ବିଲ୍ଡ କରିବା?
ସେଟା ନିଜକୁ ନିଜେ ଆପଣ କରିବାକୁ ପଡ଼ିବ। ଆପଣ ଟାଇମ୍ ଆପଣ ନିଜେ ନିଜେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁ ଫ୍ୟାମିଲି ଆପଣ ଉପରେ ଯେଉଁ ଇଏ ହେଉଛନ୍ତି, ମୁଁ ଯେଉଁ କହିଲି ବିର୍ଲା ଫ୍ୟାମିଲି, ସେମାନେ କ'ଣ ତାଙ୍କ ବାପା ସେଇ ସିଷ୍ଟମରେ ପକେଇ ଦେଇଛନ୍ତି, ସେମାନେ ସେଇଟା ମେଣ୍ଟେନ୍ କରି
କିନ୍ତୁ ସାର୍, ଆମେ ସମସ୍ତେ ଗୋଟେ ବାହାନା ସବୁବେଳେ ବାହାର କରୁ ଯେ ଆମ ପାଖରେ ଟାଇମ୍ ନାହିଁ, ଆମକୁ ସମୟ ହଉନି, ଆମ ପାଖରେ ଟାଇମ୍ର ଅଭାବ ଅଛି, ଯଦି ଟାଇମ୍ ଥାନ୍ତା ତାହେଲେ ଆମେ ଏମିତି କରିଥାନ୍ତୁ, ଯଦି ସମୟ ଥାନ୍ତା ଆମେ ଏଭଳି କରିଥାନ୍ତୁ। ତ ଗୋଟେ ବାହାନା କୋଉଠି ଗୋଟେ ନା କୋଉଠି ଦେଇ
ନିଶ୍ଚୟ, ଯୋଉ ଯିଏ ଆଜ୍ଞା ଯୋଉଟା ନ କରିପାରେ ସେ ବାହାନା ଦେଖାଏ। ଏଇଟା ହଉଛି ଇଏ କଥା। ଆପଣ ଯୋଉଟା ଠିକରେ ନ କରିପାରିବେ, ଗୋଟେ ମିଛରେ ଗୋଟେ ବାହାନା ଦେଖେଇ ଏଇଟା ଭୁଲ ହେଇଗଲା, ଏଇଟା ହେଲା। ସପୋଜ ଆପଣ ଯାଇପାରିଲେନି, କୋଉଠି ପ୍ରୋଗ୍ରାମ ଥିବ, ମୋ ଗାଡ଼ି ଖରାପ ହେଲା, ଲିକ୍ ହେଇଗଲା, ଏଇଆ ବାହାନା। ଏଇଭଳିଆ ସବୁ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଯଦି କିଛି ନ କରିପାରୁଛନ୍ତି, ତାହେଲେ ଆପଣ ବାହାନା ଦେଖେଇବାକୁ ବାଧ୍ୟ ହେବେ। ତେଣୁ ଆପଣ ନିଜକୁ ନିଜେ ଆଜ୍ଞା, ଆପଣ କେହି ଆପଣଙ୍କୁ ନେଇକି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟରେ ଇଏ କରିପାରିବ। ଆଉ ଯଦି ମୁଁ ପ୍ରଥମରୁ କହିଛି, ଯେଉଁ ସଫଳତା ଯଦି ପାଇବାକୁ ଅଛି, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟକୁ ଠିକରେ ମେଣ୍ଟେନ୍ କରନ୍ତୁ। ଯଦି ଅସଫଳତାରେ ରହିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଯେମିତି ଲାଇଫ୍ ଚାଲିଛି ଚାଲୁ ଆଉ।
ନିହାତି ଭାବରେ। ତେବେ ସାର୍, ଆପଣ ଟାଇମ୍ ସମ୍ପର୍କରେ ବା ଟାଇମ୍କୁ କିଭଳି ଭାବରେ ଆମେ ମ୍ୟାନେଜ କରିବା, ତାକୁ କେମିତି ୟୁଟିଲାଇଜ କରିବା, ଗୋଟେ କ୍ୱାଲିଟି ଟାଇମ୍ କେମିତି ଆଉ କେଉଁ ଭାବରେ ସ୍ପେଣ୍ଡ କରିବା, ସେ ବିଷୟରେ ବହୁତ ସୁନ୍ଦର କଥା ବା ବହୁତ ସୁନ୍ଦର ତଥ୍ୟ ଆମର ଦର୍ଶକମାନଙ୍କୁ ପ୍ରଦାନ କଲେ। ଆଶା କରୁଛି ସେମାନେ ନିଶ୍ଚୟ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।